ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ମୋର ଏ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଖୁସିରେ ଥିବେ ଆଉ ମୁଁ ବି ପୁରା ବିନ୍ଦାସ ଅଛି। ଏବେ ମୁଁ ଚାଲିଲି ଘଣ୍ଟେଶ୍ୱରୀ, ମା ଘଣ୍ଟେଶ୍ୱରୀଙ୍କ ପାଖକୁ। ତ ସମସ୍ତେ ଜାଣିଥିବେ, ବହୁତ ଫେମସ୍ ଜାଗା ପଶ୍ଚିମ ଓଡ଼ିଶାର ସେଟା। ତ ମାଆଙ୍କ ପାଖରେ ବାବା ଆଉ ମମି ଆସିଛନ୍ତି ଅବିକା। ତ ମୁଁ କହିଥିଲି ଯେ ପ୍ରଥମାଷ୍ଟମୀ ପାଇଁ ପରୁହାଁ କରିବା ପାଇଁ ପୁଅକୁ ଆସିଛନ୍ତି। ତ ମମି ଆଉ ବାବାଙ୍କର ମାନସିକ ଥିଲା ଘଣ୍ଟେଶ୍ୱରୀଙ୍କ ପାଖରେ, ସେମାନେ ମାନସିକ କରିକି ଯାଇଥିଲେ। ତ ସେଇଥିପାଇଁ ସେମାନଙ୍କର ମାନସିକ ପୂରଣ କରିବାର ଅଛି, ତା ସହିତ ମୋର ମାଆଙ୍କୁ ଆପଣମାନଙ୍କୁ ଦେଖିବାର ଅଛି। ତ ଚାଲନ୍ତୁ, ଗାଡ଼ି ଭିତରୁ ଯାଇ କଥା ହେଉଛି ଆଉ ସେଠି ଯେତିକି ହେବ ସବୁ ଜାଗା ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଦେଖିବା ପାଇଁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣ ଜାଣିପାରିବେ ଭିଡ଼ିଓରେ ମୁଁ କ'ଣ କ'ଣ ଦେଖିଲି ଆଉ ମାଆଙ୍କର କେଉଁ କେଉଁ ଜିନିଷ ମୁଁ ରେକର୍ଡ଼ କରିପାରିଲି କି ଆପଣମାନଙ୍କୁ ଦେଖେଇ ପାରିଲି। ତ ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍ଟେ କରିଦେବେ, ଲାଇକ୍ରେ ଜମା କଞ୍ଜୁସି କରିବେନି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେମ୍ କଥା, ତାହେଲେ ଚାଲନ୍ତୁ ଯିବା।
କ୍ଲେମ୍ ହବ, ଏମାନେ ସ୍କାନ୍ କରିକି ସେ ସେଇଠି କନସର୍ନ ୟାକୁ ପଠେଇବେ, ବୁଝିପାରୁଛନ୍ତି? ତ ସେଇଟା କମ୍ପାନୀ କମ୍ପାନୀ ଭ୍ୟାରି କରେ କୋଉ ଜିନିଷ କରୁଛି।
ପୁଅକୁ ଦେଖନ୍ତୁ, ସେ କ'ଣ କରୁଛି ଏଇଠି।
କରିବେ, ସାଙ୍ଗେ ସାଙ୍ଗେ ପଠେଇବେ।
ସବୁବେଳେ ଆଗରେ ବସେ।
ଯୋଉଟା କି କମ୍ପାନୀ ଯୋଉଟା କରିବ,
ଆଗରେ ବସିକି ସାମ୍ନା ପଟେ ଗାଡ଼ି ଫାଡ଼ି ସବୁ ଦେଖେ।
ସେଇଠି
ଯେହେତୁ ଏବେ ଆମେ ପଛରେ ବସୁଛୁ, ବାପା ବସୁଛନ୍ତି ଆଗରେ। ଯେତେବେଳେ ଗାଡ଼ି ଷ୍ଟାର୍ଟ ହେଲା, ସେଠୁ ଚାଲିଲା ତାର, ମୁଁ ଆଗକୁ ଯିବନି। ଆଗରେ କିଛି ସମୟ ବସିଲା, ତାପରେ ପୁଣି ପଛକୁ ଆସିଲା। ପଛକୁ ଆସିଲା ପରେ ଏବେ ନିଜେ ଠିଆ ହେଇକି ସେ ଦେଖୁଛି ପଛକୁ ଗାଡ଼ି। ବାବା ଅନେଇଲୁ।
ଅନଲାଇନରେ ଆପଣଙ୍କ 10% ବାହାରେ କଲେ ଆପଣଙ୍କର ଏଇ ଯୋଉ ଇଏ ବ୍ରୋକର ପଇସାଟା ଲାଗିବନି ଆପଣଙ୍କୁ।
ଗାଡ଼ି ଦେଖୁଛୁ କି? ବଡ଼ ଗାଡ଼ି। ବଡ଼ ଗାଡ଼ି ଦେଖୁଛୁ, ବଡ଼ ଗାଡ଼ି।
ବ୍ରୋକର 10% ଥାଏ ନା, 5 10%।
ସେ ତାର ସେଇଠି ଠିଆ ହେଇଯାଇ ତାକୁ ଆରାମସେ ଦେଖାଯାଉଛି, ତାର ଚଲେଇଛି। ପ୍ରବଳ ଖରା ହଉଛି, ଥଣ୍ଡା ଲାଗିଲାଣି କାଲିଠାରୁ।
ଏତେ ଦେଖୁନାହାନ୍ତି।
ଆମର ପ୍ରଥମାଷ୍ଟମୀ ଠାରୁ କାଲିଠୁ ଶୀତ ପକେଇଲା ଟିକେ, ଏତେ ଥଣ୍ଡା ଲାଗୁନଥିଲା ସମ୍ବଲପୁରରେ।
ନମ୍ବର ଦରକାର ପଡ଼ିବ, 15% ହେଇଥିବ, ଏଥିରେ ଡିସକାଉଣ୍ଟ ହେଇଯିବ।
କିନ୍ତୁ ମାନେ ଆଜି ଏତେ ଖରା ହଉଛି ବାହାରେ, ପ୍ରବଳ ଖରା।
ଶୁଭାଯାଉନି, ମୁଁ ଆକ୍ଚୁଆଲି ନେଟୱାର୍କ।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ପାଣି ଦେଖନ୍ତୁ, ପାଣି ଏବେ କେତେ ଅଛି ଆଉ ପାଣିର ଫ୍ଲୋଟା କେତେ ଅଛି ଦେଖନ୍ତୁ। ଭିଡ଼ିଓ କରୁଛି। ଏମିତି ବୁଲେଇ ଦିଅନ୍ତୁ ବାବା, ଏମିତି ବୁଲେଇ ଦିଅନ୍ତୁ, ଏମିତି କରନ୍ତୁ, ହଁ।
ଭିଡ଼ିଓ ହେଇନି ତ, ଭିଡ଼ିଓ ମାରିଦେବୁ।
ଏଇଠି ଦେଖନ୍ତୁ, ପାଣିର ଫ୍ଲୋ ବହୁତ ଜୋରସେ ଅଛି ଆଉ ମଝିରେ କେତେ ଭଉଁରୀ କେତେ ଜୋରସେ ଖେଳୁଛି। ବହୁତ ପାଣି ଅଛି ଆ ଭିତରେ ଏବେ। ଆଉ ଯେହେତୁ ଏବେ ବର୍ଷା ଦିନ ସରିଛି ନା, ତ ସେଇଥିପାଇଁ ପାଣି ପ୍ରବଳ। ଏ ଦେଖନ୍ତୁ, ଦଳ ଗୁଡ଼ା ଏଇଠି ସବୁ ଘୁରେଇ ହେଇକି ଗୋଟେ ଜାଗାରେ ହେଇଯାଇଥାଏ। ଆଉ ଆଗକୁ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ତା ଆଗରେ ସେଠି ଅଛି ଯେଉଁଥିରେ କି ଦଳଟା, ସେ ମେସିନ୍ଟା ଅଛି, ସେଥିରେ କେବଳ ଦଳଟା ହିଁ ଉଠାଯାଏ। ଦେଖନ୍ତୁ। ଏଇ ବ୍ରିଜଟା, ହଁ, ଏଇ ବ୍ରିଜଟା ଦେଖନ୍ତୁ, ପାଣି ଭିତରେ ବ୍ରିଜ, ଯେଉଁଟାକି ବହୁତ ଭଲ ଲାଗେ ଯିବା ପାଇଁ। ଆଉ ଆର ୱାଇଡ଼ ଏତିକି, ଯେଉଁଥିରେ କି ଗୋଟେ ପଟ ସାଇଡ଼୍ରେ ଯାଆନ୍ତି ଆଉ ଗୋଟେ ପଟ ସାଇଡ଼୍ରେ ଲୋକ ଆସନ୍ତି ନିଜ ଶୃଙ୍ଖଳାରେ। ଚାଲନ୍ତୁ, ମୁଁ ଆଗକୁ ସେ ବ୍ରିଜଟା ଦେଖାଉଛି। ଦେଖନ୍ତୁ, ବ୍ରିଜଟା ପୁରା ପାଣି ଭିତରେ। ଆଉ ଏପଟ ସାଇଡ଼୍ ଗଲେ ଟିକେ ଲଙ୍ଗ ହେବ, ଏପଟେ ଗଲେ ଟିକେ ସର୍ଟ ହେବ। ଏଇଟା ଦେଖନ୍ତୁ।
ବାଁ ସାଇଡ଼୍ରେ ହାତ ରେଲିଂ ହାତ କରି ଚାଲ।
ଏଇଟା ଫାଷ୍ଟ ଏମିତି ହିଁ ଥିଲା। ଆଉ ଏବେ ମଝି 2 ବର୍ଷ 3 ବର୍ଷ ହେଇଗଲାଣି, 3 ଇୟର୍ସ ହେଇଗଲାଣି, ଏଇଟା ଭାଙ୍ଗି ଯାଇଛି। ତ ଯେହେତୁ ସେଇଟା ଭାଙ୍ଗି ଯାଇଛି, ଏଇଟା ଏବେ ନୂଆ ତିଆରି ହେଇଛି। କିନ୍ତୁ ଏଠି ଆରପଟ ସାଇଡ଼୍ ଯେଉଁ ପୋଲଟା ହେଇଛି, ସେଇଟା ବହୁତ ଲମ୍ବା ଅଛି। ଆଉ ଏପଟେ ଯେଉଁପଟେ ଆମେ ଆସିଲୁ, ତ ଆମେ ଯେଉଁପଟେ ଆସିଲୁ ସେଇଟା ଏବେ ଏବେ ତିଆରି ହେଇଛି। ମାନେ କ'ଣ କି ଆଗରୁ ଥିଲା ଆଜ୍ଞା, ଆଗରୁ ଥିଲା। କି ଆଗରୁ ଥିଲା ପୁରୁଣାର ଯେଉଁ ଆମର ପୋଲଟା ଥିଲା, ସେଇଟା 3 ବର୍ଷ ପୂର୍ବରୁ ଭାଙ୍ଗି ଯାଇଛି।
ହଁ, ସେଇ ଯେଉଁ ପୁରୁଣା ପୋଲ ଥିଲା, ଯେଉଁଟା ମୁଁ ଦେଖାଉଥିଲି, ସେ ପୋଲଟା ଯେହେତୁ ଭାଙ୍ଗି ଯାଇଛି, ଏବେ ଏବେ ନୂଆ ବ୍ରିଜଟା ଏପଟେ ତିଆରି ହେଇଛି। ଆଉ ଯେଉଁଥିରେ ଆମେ ଆସିଲୁ ଏବେ ସର୍ଟକଟ୍ ହେବ ଏପଟେ। ଆରପଟେ ଆସିଥିଲେ ଟିକେ ଲଙ୍ଗ୍ ଅଛି ସେଇଟା। ଆଉ ଏପଟେ ପାହାଚରେ ପୁରା ନର୍ମାଲି ଆମେ ଆରାମସେ ଓହ୍ଲେଇ ପଡ଼ିଲୁ, କିନ୍ତୁ ସେପଟ ସାଇଡ଼୍ରେ ଆସିଥିଲେ ସେ ପାହାଚଟା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ପୁରା ଷ୍ଟ୍ରେଟ୍ ହେଇକି ଅଛି, ଯେଉଁଥିରେ ବି ଟିକେ ଓହ୍ଲେଇବା ପାଇଁ ଟିକେ ଭୟ ଲାଗେ। ତ ଏମିତି ଧରି ଧରି ଧୀରେ ଧୀରେ ଓହ୍ଲେଇବାକୁ ପଡ଼େ। ତ ଫାଇନାଲି ଆମେ ଆସିକି ମାଆଙ୍କ ପାଖରେ ପହଞ୍ଚିଗଲୁ। ଏଇଠି ସବୁ ଦୋକାନ ଗୁଡ଼ା ଦେଖନ୍ତୁ, ଏଇଠି ଭୋଗ ସାମଗ୍ରୀ ସବୁ ମିଳେ, ନିଜ ନିଜ ହିସାବରେ ଯେ ଯେମିତି ନେବା କଥା ନେବେ। ତା ସହିତ ଘଣ୍ଟି ସବୁ ଜାଗାରେ ମିଳେ, ଯିଏ ଯେମିତି ମାନସିକ କରିଥାନ୍ତି ଘଣ୍ଟି ଦେବା ପାଇଁ ମାଆଙ୍କୁ, ତ ଏଇଠୁ ନେଇକି ଯାଆନ୍ତି। ଏଇଠି ବାପା ଆଉ ମମି ଭୋଗ ସାମଗ୍ରୀ ସବୁ କିଣାକିଣି କରୁଛନ୍ତି। ତା ସହିତ ମାନସିକ ଥିଲା ଘଣ୍ଟି ବାନ୍ଧିବା ପାଇଁ ମାଆଙ୍କ ପାଖରେ। ତ ଘଣ୍ଟି ଛୋଟରୁ ବଡ଼ ପର୍ଯ୍ୟନ୍ତ ଅଛି, ନିଜ ହିସାବରେ ଯେମିତି ଘଣ୍ଟି ନେଇକି ଆପଣମାନେ ବାନ୍ଧିପାରିବେ। ଘଣ୍ଟି ଦେବା କଥା ମାଆଙ୍କୁ, ଯେମିତି ଘଣ୍ଟି ଦେଲେ ବି ଚଳିବ, ଛୋଟ ଘଣ୍ଟି କ'ଣ ବଡ଼ ଘଣ୍ଟି କ'ଣ, ଖାଲି ଯାହା ମନକୁ ବୁଝେଇବା କଥା। କିନ୍ତୁ ଏଇଠୁ ନିଜ ହିସାବରେ ଯିଏ ଯେମିତି ନେଇକି ଦେଇପାରିବେ। ତ ଏଇଠି ସବୁ କିଣାକିଣି ବାବା ମମି କରୁଛନ୍ତି, ତା ସହିତ ଦୀପ। ତ ଆମେ ଏବେ ଚାଲିଲୁ ଭିତରକୁ। ଆଗରେ ଗୋଟେ ଜାଗାରେ ଗୋଡ଼ ଧୋଇବା ପାଇଁ ଅଛି, ସେଇଟା ଆମେ ଧୋଇକି ତାପରେ ମାଆଙ୍କ ପାଖକୁ ଯିବୁ। ତ ଭିଡ଼ ପ୍ରବଳ ମନ୍ଦିର, କାହିଁକିନା ଯେହେତୁ ଏବେ ଶୀତଦିନ ଟାଇମ୍, ତ ଏଇ ଟାଇମ୍ରେ ହିଁ ସମସ୍ତେ ବାହାରୁ ବୁଲାବୁଲି କରିବା ପାଇଁ ଆସନ୍ତି, ମାଆଙ୍କ ପାଖରେ ବୁଲାବୁଲି କରିକି ଯାଆନ୍ତି। ବହୁତ ଭଲ ଜାଗା, ବହୁତ ଭଲ ଲାଗେ। ତ ଫାଇନାଲି ଆମେ ଚାଲିଲୁ, ଏଠି ଟିକେ ପାଦ ଧୋଇବୁ, ପାଦ ଧୋଇ ସାରିଲା ପରେ ତାପରେ ଯିବୁ ମାଆଙ୍କ ଦର୍ଶନ କରିକି ଆସିବୁ। ଏଇଠି ଦେଖନ୍ତୁ, ଏଇଠି ଦୀପ ଲଗାଇବା ପାଇଁ ମାଆଙ୍କ ସାମ୍ନାରେ ଟିକେ, ମାଆଙ୍କଠୁ ଟିକେ ମାନେ ଛାଡ଼ିକି ଦୂରରେ ତ ଗୋଟେ ଜାଗାରେ ଦୀପ ଧୂପ ଲଗାଇବା ପାଇଁ ଅଛି। ସମସ୍ତେ ଏଇଠି ଦୀପ ଧୂପ ଲଗେଇକି ତାପରେ ମନ୍ଦିର ଭିତରକୁ ଯାଉଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ତ ଏଇଠି ମୁଁ ଦୀପ ଲଗାଉଥିଲି। ମୁଁ ଦୀପ ଲଗାଇ ସାରିଲା ପରେ ପୁଅକୁ ଧରିବି, ତାପରେ ହଜବେଣ୍ଡ ଆସିକି ଦୀପ ଲଗାଇବେ।
ପ୍ରଭୁ କରିଦେ ବାବା, ପ୍ରଭୁ କରିଦେ, ପ୍ରଭୁ କରିଦେ, ପ୍ରଭୁ କରିଦେଲୁ ପ୍ରଭୁ।
ଫୋନ୍ ଆସିଲା, ଫୋନ୍ ଆସିଲା।
ଧନୁ ହସୁଛୁ ବାବା, ଚାଲ ଠାକୁଲ ଠାକୁଲ ଯିବା। ଚାଲନ୍ତୁ, ବୋଧେ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ଯଦି ଯେତିକି ହବ ମୁଁ ଇଆଡ଼ୁ ଦେଖେଇଦେବି, ସାମ୍ନା ପଟ ମୁଁ ଦେଖେଇ ଦେଉଛି। ଭିଡ଼ ଅଛି ମାଆଙ୍କ ମାନେ ଭିତରକୁ ବହୁତ ଭିଡ଼ ଅଛି ଭିତରେ। ସେପଟେ ବୁଲିକି ଗଛଟା ଦେଖିଦେବି ଭିତରକୁ allow ନାହିଁ। ଏଇଠି ବାହାରେ ଜଳପଡ଼ି ପଳେଇ।
ଏଇଠି ଦେଖନ୍ତୁ, ବାପା ଆଉ ମମି ଘଣ୍ଟି ବାନ୍ଧୁଛନ୍ତି। ତ ସେପଟେ ଆମେ ମାଆଙ୍କ ପାଖକୁ ଯାଇଥିଲୁ, ସେଠି ଭୋଗ ହେଇସାରିଲା ପରେ ଘଣ୍ଟି ବି ପୂଜା ହେଲା। ପୂଜା ହେଇସାରିଲା ପରେ ଏଠି ନନା କହିଲେ କି ଯାଇକି ବାନ୍ଧିଦିଅ ବୋଲି। ତ ବାପା ଆଉ ମମି ଏଇଠି ଘଣ୍ଟି ବାନ୍ଧୁଛନ୍ତି। ତାଙ୍କର ମାନସିକ ଥିଲା, ପୁଅ ହେବା ପୂର୍ବରୁ ସେମାନେ ମାନସିକ କରିଥିଲେ। ତ ମାନସିକ ତାଙ୍କର ଏଇଠି ଘଣ୍ଟିଟା ବାନ୍ଧୁଛନ୍ତି ସେମାନେ।
ଦେଖନ୍ତୁ, ଖାଲି ସବୁଆଡ଼େ ଘଣ୍ଟି ହିଁ ଘଣ୍ଟି। ଆଉ ପୁଅକୁ ବି ଫାଇନାଲି ନେଇକି ଘଣ୍ଟି ବଜେଇଲେ। ତାକୁ ତ ଏମିତିରେ ବି ଘଣ୍ଟି ତାର ଫେଭରାଇଟ୍। ଯେଉଁଠି ଅନେଇଲା ବେଳକୁ ତାର ଖାଲି ତା ଫେଭରାଇଟ୍ ଜିନିଷ, ମାନେ ସେ ଖାଲି ଚାହୁଁଥାଏ ମୋତେ କେମିତି ଛାଡ଼ିଦିଅ, ମୁଁ ସବୁଆଡ଼େ ଯାଇ ଘଣ୍ଟି ବଜେଇବି।
ଦେଖନ୍ତୁ, ମୁଁ ଏଇଠି ଦେଖାଉଛି, ମାଙ୍କ ପାଖରେ ତ ଭିତରେ କରିହେଲାନି ଭିଡ଼ିଓ, ମୁଁ ଏଠି ବାହାରେ ଦେଖାଉଛି। ଚାପି ହେଇକି ରହୁଛି ନା, ବୋଧେ ପଳେଇ ଆସିବ। ବାହାରେ ଖାଲି ମାଙ୍କର ଘଣ୍ଟି ହିଁ ଘଣ୍ଟି, ଯେଉଁଥିପାଇଁ କି ମା ଘଣ୍ଟେଶ୍ୱରୀ ନାଁରେ ମାନେ ପ୍ରସିଦ୍ଧ। କେବଳ ଘଣ୍ଟି ସବୁଆଡ଼େ। ଦେଖନ୍ତୁ, ଯେଉଁମାନଙ୍କର ଯେଉଁ ବି ମାନସିକ ଥାଏ, ସମସ୍ତଙ୍କର ମାନସିକ ପୂରଣ ହୁଏ। ଆଉ ମାନସିକ ପୂରଣ ହେବା ସହିତ ସମସ୍ତେ ତାଙ୍କର ଆସିକି ଘଣ୍ଟି ବାନ୍ଧିକି ଯାଆନ୍ତି। ଦେଖନ୍ତୁ, ସବୁଆଡ଼େ କେବଳ ମାଙ୍କର ଘଣ୍ଟି ହିଁ ଘଣ୍ଟି। ବହୁତ ଭିଡ଼ ଅଛି ଆଜି, ସଣ୍ଡେ ଅଛି। ସଣ୍ଡେ ଅଛି, ତା ସହିତ ଏବେ ତ ଜାନୁଆରୀ ମାସ ଟାଇମ୍ରେ ବି ଏମିତିରେ ବି ଭିଡ଼ ହୁଏ।
ଘଣ୍ଟି ବଜେଇଲା ସେ ଘଣ୍ଟି କଣ୍ଟିନ୍ୟୁ ଧରିଥିବ, କଣ୍ଟିନ୍ୟୁ ଘଣ୍ଟି ଘଣ୍ଟି।
ଖାଲି ପୁଅର ଖାଲି ଘଣ୍ଟି ଫେଭରେଟ୍ ଥିଲା। ଘରେ ଗୋଟେ ଦିଟା ଘଣ୍ଟି ଦେଖୁଥିଲା, ଏଠି ଏତେ ଘଣ୍ଟି ଦେଖୁଛି, ନିଜେ କନଫ୍ୟୁଜ୍ ହେଇଯାଉଛି। ଖାଲି ସବୁଆଡ଼େ ଯୁଆଡ଼େ ଅନେଇଲେ ସିଆଡ଼େ ଘଣ୍ଟି।
ସେ ବଜେଇବ ଖାଲି ବାରମ୍ବାର ଖାଲି ଅନଉଛି, ଏତେ ଘଣ୍ଟି କୋଉଠୁ ଆସିଲା? ଘରେ ମାତ୍ର ଦୁଇଟା ଘଣ୍ଟି, ଏତେ ଘଣ୍ଟି ସେ ବଜେଇ।
ସେ ତାର ବାପାଙ୍କ କାନ୍ଧରେ ବସି ଚାରିଆଡ଼େ ଖାଲି ଘଣ୍ଟି ବଜଉଛି। ତୁ ହଁ, ଯୁଆଡ଼େ ଖାଲି ଯିବୁ ଖାଲି ଘଣ୍ଟି। ବାବା ଏଠି ଘଣ୍ଟି ଘଣ୍ଟି। ଚଲେଇଛି ତାର, ପିଟୁଛି ତାକୁ, ବଜେଇଛି ଗଲା।
ଶୁନୁ, ଘଣ୍ଟି ବଜଉଛୁ?
କ୍ୟାମେରାଟା ନିଅନ୍ତୁ, ଫଟୋ ଉଠେଇବେ।
ଯିବା ଯିବା ଯିବା।
ବସିଲା କାନ୍ଧରେ, ଏଇନେ ଖାଲି ଘଣ୍ଟି ବଜେଇବ ଚାରିଆଡ଼େ। ଯୋଉଠି ହାତରେ ଘଣ୍ଟି ବାଜିଲା ଖାଲି ବଜେଇଲା।
ଏଇଠି ଦେଖନ୍ତୁ କେତେ ଗଞ୍ଜା ଅଛନ୍ତି। ଏଇଠି ତ ମାତ୍ର ଚାରି ପାଞ୍ଚଟା ଦେଖାଯାଉଛନ୍ତି।
ଅଛି।
ହଁ।
ଦେଖନ୍ତୁ।
କିଛି ନହେଲେ ବି 100ରୁ 200 ପାଖାପାଖି, 200 300 ପାଖାପାଖି ଗଞ୍ଜା ଥିବେ। ଆଉ ସେ ଟୋଟାଲ ଆମର ଏପଟ ସାଇଡ଼ଟା, ଏପଟ ଦେଖନ୍ତୁ, ଏପଟ।
ବ୍ୟାକ୍ କରିଦେବି ସେଠି।
ଏ ଟୋଟାଲ 200 300 ଖଣ୍ଡେ ଥିବେ ଗଞ୍ଜା ଥିବେ କି ଅଧିକା ଥିବେ ମେ ବି। ଆପଣ ଏପଟେ ଦେଖନ୍ତୁ, ଏପଟ ନଦୀ ସାଇଡ଼ଟା ପୁରା। ଏ ନଦୀ ସାଇଡ଼ର ଆମର ଏଇ ଯେଉଁ ଅଛି, ୟାର ଆମେ ଯେଉଁ ଠିଆ ହେଇଛୁ ତାଠୁ ଆଉ 50 ମିଟର ପରେ ସେ ଗୋଟେ ପୁରା ଫାଙ୍କା ଏରିଆ ଅଛି, ଯେଉଁ ଖାଲି ଗଛ ଜଙ୍ଗଲ ଟାଇପ୍ର ଅଛି। ସେଇଠି ଗଞ୍ଜା ମାନେ ପୁରା ଭର୍ତ୍ତି ହେଇକି ରହୁଛନ୍ତି। ମାନେ ଯେଉଁମାନେ ମାନସିକ କରନ୍ତି, ସେମାନେ ଆଣିକି ଏଠି ଗଞ୍ଜା ଛାଡ଼ି ଦିଅନ୍ତି, ସେମାନେ ଏଠି ବଢ଼ନ୍ତି। ସେ ତାଙ୍କୁ ସେମାନେ କେହି ଟଚ୍ କରନ୍ତିନି। ସେମାନେ ତାଙ୍କ ଇଚ୍ଛା ଅନୁସାରେ ଖାଆନ୍ତି, ଇଚ୍ଛା ଅନୁସାରେ ବୁଲନ୍ତି, ସେ କରନ୍ତି। ଏଟା ମାନସିକ।
ଖାଲି ଖାଇ ପିଇକି ମାନେ କେତେ ହେଲ୍ଦି ହେଲ୍ଦି ହେଇଛନ୍ତି, ପୁରା ହାଇଟ୍ ହେଇଟ୍ର, ଆଉ ଏତେ ହେଲ୍ଦି ହେଇଛନ୍ତି ସେମାନେ ନା, ମାନେ ଡର ଲାଗେ କି କାଳେ ମାଡ଼ି ଆସିବେ, କାମୁଡ଼ି ଦେବେ କି କ'ଣ, ଏମିତି ଭୟ ଲାଗେ।
ହଁ, ଡର ଲାଗେ।
କିନ୍ତୁ ସେମାନେ ମଣିଷଙ୍କର କିଛି କ୍ଷତି କରନ୍ତି।
କିଛି କ୍ଷତି କିଛି କ୍ଷତି ପାଖରେ ବୁଲିବେ, ସବୁ ଚାଲିବେ, ସବୁ କରିବେ, ଉଡ଼ିବେ, କିନ୍ତୁ କାହା କିଛି କ୍ଷତି କରନ୍ତିନି। ବୁଝ ଯେ ଠାକୁରଙ୍କ ମାଆଙ୍କର ଅଛି ଇଏ ରହୁଛି, ଗୋଟେ ମହିମା ରହୁଛି।
ରହୁଛି, ହଁ।
ମହିମା ରହୁଛି, ସେଥିପାଇଁ ସେମାନେ ଏତେ ଇଏ ନୁହନ୍ତି। ଶବ୍ଦ ଶୁଣନ୍ତୁ।
ବୋବଉଛି। ହଁ।
ବାପା ତାର ଖରା ଠିଆ ଠିଆ ଠିଆ।
ହଁ, ପ୍ରବଳ ଖରା ହେଉଛି ଆଜି। ବାପା ଆମକୁ ଏଠି ଛିଡ଼ା କରି ଯାଇଛନ୍ତି, ରୁହ ମୁଁ ମାଙ୍କଡ଼କୁ ଯାଇ ଖାଇବାକୁ ଦେଉଛି, ଦେଖିବ କେମିତି ଖାଉଛି ଆସି। ମମି ଭୋଗ।
ସିଏ ଯାଉଥିଲା ଇଏ ଭିତରେ।
ଅନା ଅନା, ହଁ, ପୁରା କେମିତି ଚାଲୁଛି ଫୁଲେଇ ଭଳିଆ। ଫୁଲେଇ ନୁହଁ ତ, ଫୁଲୁଆ ଫୁଲୁଆ ଗଞ୍ଜା।
ଭିତରେ ଯାଉଥିଲା, ଭିତରଟା ହ୍ୱାଇଟଟା।
ହଁ, କେମିତି ପାଦ ପକେଇ ପକେଇ, ହଁ।
ଭିଡ଼ ଆଜି ସଣ୍ଡେ ଅଛି, ତା ସହିତ ଜାନୁଆରୀ ମାସ ଟାଇମ୍ରେ ଏମିତିରେ ବି ଭିଡ଼ ହୁଏନି କି?
ଏଇ ଟାଇମ୍ରେ ବେଶୀ ଭିଡ଼।
ଶୀତ ଦିନ ଟାଇମ୍।
କ'ଣ ଏଇ ପିଉନାହାନ୍ତି ଟିକେ ଯୋଉ ଇଏ?
ଏଇଠି ଆମେ ଆଗରୁ ବାପା ଆଣିଲେ ତାଙ୍କୁ ଖାଇବାକୁ ଦେବୁ ବୋଲି।
ଏଇ ଯୋଉ ଆମର ଅମୁଲ।
ଆଗରୁ ସବୁ ନିଅନ୍ତୁନି, ଛଡ଼େଇକି ନେଇଯିବ। ଆଗରୁ ଆମେ ଆସୁ, କିନ୍ତୁ ଏଠୁ ଜମା ମାଙ୍କଡ଼ ନଥିଲେ। କିନ୍ତୁ ଏବେ ମାଙ୍କଡ଼ ସବୁ ସେ ଯେଉଁ ବ୍ରିଜ୍ରେ, ଯେଉଁ ମଝିରେ ଆମର ନଦୀ ମଝିରେ ଯେଉଁ ବ୍ରିଜ୍ ଅଛି, ସେଠି ମାଙ୍କଡ଼। ଆଉ ଏଠି ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମାଙ୍କଡ଼ କେମିତି ଖାଉଛି।
ଏଇଠି ଦେଖନ୍ତୁ, ଏଇଠି ବାପା ତାକୁ ଡାକୁଛନ୍ତି। ମାଙ୍କଡ଼ ଆସି ବାପାଙ୍କ ହାତରୁ ନେବା ପାଇଁ ଆସିଥିଲା, କିନ୍ତୁ ଲୋକ ଜଣେ ପଳେଇ ଆସିଲେ ବୋଲି ତ ସେ ପୁଣି ଫେରିକି ପଳେଇଲା। କିନ୍ତୁ ପୁରା ଆସିକି ବଢ଼ିଆ ସେ ହାତରୁ ଖାଇଦେଉଛନ୍ତି, ଟିକେ ବି କିଛି କାହାର କ୍ଷତି କରିବାର ନାହିଁ।
ଲୋକଙ୍କୁ ଡରୁଛି, ଲୋକଙ୍କୁ ଭୟ କରୁଛି, ଲୋକଙ୍କୁ ଦେଖିଲେ ଭୟ କରୁଛି। ଧୀରେ ସୁରେ ଡାକିଲେ ଆସି ଖାଇବ।
ଦେଖନ୍ତୁ, ସେ ବାପାଙ୍କ ହାତରୁ କେମିତି ନେଇକି ଖାଉଛି। ତାପରେ ଗୋଟେ ନେଇକି ଖାଉ ଖାଉ ତାପରେ ଆଉ ବାକି ଯେଉଁ ବାପା ହାତରେ ଧରିଥିଲେ ତାକୁ ସବୁ ଛଡ଼େଇକି କେମିତି ନେଇଯାଉଛି, ହାତରୁ ଖାଉଛି ନେଇକି।
ଛଡ଼େଇକି ନେଇଯାଉଛି। ଛଡ଼େଇକି ନେଇଯାଉଛି।
ତ ଏଇଠି ଏବେ ଆମେ ଫେରୁଛୁ। ମାଆଙ୍କ ପାଖରେ ପୂଜା ସରିଗଲା, ତ ତାପରେ ଆମେ ମାଙ୍କଡ଼କୁ ବି ବାପା ଖାଇବା ପାଇଁ ଦେଇଦେଲେ। ତ ସେଠି କିଛି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଆମେ ଯେଉଁପଟେ ଆସିଥିଲୁ ପୁଣି ସେଇପଟେ ହିଁ ରିଟର୍ଣ୍ଣ କରୁଛୁ। ବାକି ସେପଟେ ପଟେ ଟିକେ ଲଙ୍ଗ୍ ହେବ ବ୍ରିଜଟା, ଆଉ ପାଣି ଉପରେ ହିଁ ଯିବାକୁ ପଡ଼ିବ। ଏଇଟା ଏଇପଟେ ହେଲେ ଆମର ଅଧା ରାସ୍ତା ପାଣି ଉପରେ ନୁହଁ, ଏମିତି ଖାଲି ଯିବାକୁ ପଡ଼ିବ ପାହାଚରେ। ତାପରେ ଅଳ୍ପ ବାଟ ଖାଲି ବ୍ରିଜ୍ ଅଛି, ନହେଲେ ସେଠି ପୁରା ରାସ୍ତାରେ ଏବେ ଆଗରୁ ମାଙ୍କଡ଼ ରହୁନଥିଲେ, ଏବେ କିନ୍ତୁ ମାଙ୍କଡ଼ମାନେ ପୁରା ରାସ୍ତା ମଝିରେ ହଇରାଣ କରିଦେଉଛନ୍ତି। ଏଇଠି ଦେଖନ୍ତୁ, ଯେଉଁ ଲମ୍ବା ବ୍ରିଜଟା ଯାଇଛି, ଏଇପଟେ ହିଁ ପୁରା ଯିବାକୁ ପଡ଼ିବ ପାଣି ଉପରେ। ଏଠି କିନ୍ତୁ ଦେଖନ୍ତୁ, ଏପଟେ ପାଣି ନାହିଁ, ଶୁଖା ଶୁଖାରେ ଯିବା ପାଇଁ ପଡ଼ିବ, ଖାଲି ଅଳ୍ପ ବାଟ ବ୍ରିଜଟା ଅଛି। ତ ଚାଲନ୍ତୁ, ଆମେ ଏପଟେ ଗଲୁ। ସେପଟେ ସାଇଡ଼୍ ବ୍ରିଜଟା ଦେଖନ୍ତୁ କେତେ ଲଙ୍ଗ୍ ଅଛି, ଆଉ ମାନେ ରାସ୍ତା ମଝିରେ ମାଙ୍କଡ଼ମାନେ ଭିଡ଼ିକି ନେଇଯାଉଛନ୍ତି ପର୍ସ ଫର୍ସ ସବୁ। ତେବେ ଚାଲନ୍ତୁ, ଆଗକୁ ଯାଇ ଦେଖିବା ଚାଲନ୍ତୁ। ଏବେ ଯେଉଁ ଶୁଖା ରାସ୍ତାରେ ଆମେ ଆସୁଥିଲୁ ସାଇଡ଼୍ରେ, ସେଇଟା ସରିଗଲା। ଏବେ ବ୍ରିଜଟା ଷ୍ଟାର୍ଟ ହେଲା। ଏଇ ଯେଉଁ ନୂଆ ବ୍ରିଜ୍ ହେଇଛି, ଏଇଟା ବହୁତ ଅଳ୍ପ ବାଟ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ସର୍ଟ ବ୍ରିଜଟା। ପୁଣି ଯାଇକି ସେଇଠି ମଝିରେ ସେପଟେ ଯେଉଁ ଲଙ୍ଗରେ ଆସୁଥିବେ ସେପଟେ, ଏପଟେ ପୁରା ଯାଇକି ସେ ମଝି ଜାଗାରେ ସମସ୍ତେ ଭେଟାଭେଟି ହେବେ। ତେବେ ଚାଲନ୍ତୁ।
ସେ ବାବା କ୍ୟାମେରା ଧରୁଛନ୍ତି, ସେ କ୍ୟାମେରା ଆଉ ମୋବାଇଲ ସବୁ। ଯିବା। ଏଇଠି ବହୁତ ଭଲ ସ୍ମେଲ୍ ହେଉଛି ଲୋକ।
ତ ଏଇଠି ଆମେ ଗାଡ଼ିକୁ ପଳେଇ ଆସିଲୁ। ଯେଉଁ ରାସ୍ତାରେ ଉପରକୁ ଉଠିକି ଯାଇଥିଲୁ, ସେଇ ରାସ୍ତାରେ ଖସିକି ଗାଡ଼ି ଭିତରକୁ ପଳେଇ ଆସିଲୁ। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ନମସ୍କାର,